ମୋଦି ଗୁଡ଼ାଏ ମିଛ କଥା ମଧ୍ୟ ତା ଭିତରେ କୁହନ୍ତି ଏବଂ ସେ ପ୍ରଚାର କାର୍ଯ୍ୟରେ ମିଛ ବ୍ୟବହାର କରିକି ମଧ୍ୟ ଜିତନ୍ତି। ଏଥିରେ ନୂଆ କଥା କିଛି ନାହିଁ। ସେ ବିଦ୍ୟା କ'ଣ ଲୋକଙ୍କର? ଲୋକଙ୍କର ହେଲା ଭୋଟ ଦାନର ଅଧିକାର ହେଉଛି, ସେ ହେଉଛି ବିଦ୍ୟା। ସେ ଫିଲ୍ମ ଷ୍ଟାର, ତାଙ୍କ କ୍ରେଜ୍ ଅଛି ବିଜୟଙ୍କର, ସେ ଆସିଲେ ଲୋକ ବଢ଼ିଲା, ଆଶାତୀତ ଭାବରେ ଫଳ ତାଙ୍କର ବଢ଼ିଲା। ଏଇଟା ତ ଗଣତନ୍ତ୍ରର ଲୋକଙ୍କର ଚିନ୍ତାଧାରା। ଲୋକ ଭୋଟ ଦେବେ ଏବଂ ବିଧାୟକ ନିର୍ବାଚିତ ହେବେ, ଲୋକ ପ୍ରତିନିଧି ଭାବରେ ସେମାନେ ହେବେ ଏବଂ ସେଠି ଯେଉଁ ଦଳ ଅଧିକ ପ୍ରତିନିଧିତ୍ୱ କରିବ ସେମାନେ ସରକାରରେ ହିଁ ବସିବେ। ଆଉ ଜ୍ୟୋତିଷ ବିଦ୍ୟା ବର୍ତ୍ତମାନ କ'ଣ ତାମିଲନାଡ଼ୁରେ ହେଇଛି ତ ଆଶାତୀତ ଫଳ ଅଲଗା ବାଟରେ ଯାଇଛି, ସେଠି କ'ଣ ସରକାର ହେଉଛି? ସେଠି ତ ଅଲଗା ପ୍ରକାର ଜିନିଷ ହେଇଛି ନା, ପୁଣି ଆକୁ ତାକୁ ଜୋଡ଼ ତୋଡ଼ କରିକି ସେଠି ତ ସରକାର ହେବ। ବିଜେପି ଏଠି 15 ବର୍ଷ ମମତା ବାନାର୍ଜୀ ଥିଲେ। ଆଗଥର ତ ବିଜେପି ନିଜେ କହିଥିଲା ଯେ ଆମେ ପୁରା ଏତେ ପରସେଣ୍ଟ ଭୋଟ ହେଇଛି, ଆମେ ପଳେଇ ଆସୁଛୁ। ତାଙ୍କର ଭୋଟ ପରସେଣ୍ଟେଜ ବି କମି ଯେତିକି ଥିଲା ରହିଲା, ଭୋଟ ପରସେଣ୍ଟ ମମତା ବାନାର୍ଜୀଙ୍କର ବଢ଼ିଲା, ସିଟ୍ ମଧ୍ୟ ତାଙ୍କର ବଢ଼ିଲା। ତାହେଲେ ଜ୍ୟୋତିଷ କଥା କ'ଣ ହେଲା ସେଠି? କଥା ହେଇଛି ଏଠି ଲୋକ ଚାହିଁଲେ ମମତା ବାନାର୍ଜୀ ସେତେବେଳେ ରହିବେ, ତେଣୁ 3ଟା ଟର୍ମ ସେ ରହିଲେ। ଲୋକ ଚାହିଁଲେ, ଏଥର ଆମେ ବି ଦେଖିଛୁ ଯେତେବେଳେ ଲୋକ ଚାହିଁଲେ ବେକାରୀ ସମସ୍ୟା ବଢ଼ିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅବସ୍ଥା ଅଛି, ଗୋଟେ 15 ବର୍ଷ ହେଲାଣି, let us have a change. ତେଣୁ ଆଶାଠାରୁ ଅଧିକ ଭୋଟ ଦେଇଛନ୍ତି ଲୋକ, 92 point something, 93% vote ହେଲା। ଲୋକ ବି ଶାନ୍ତି ଶୃଙ୍ଖଳାର ସହିତ ଆସିଲେ, ଭୋଟରେ ସାମିଲ ହେଲେ ଏବଂ ଭୋଟରେ ଚେଞ୍ଜ କଲେ। ଜ୍ୟୋତିଷ ବିଦ୍ୟାର ଏଥିରେ କିଛି କାମ ନାହିଁ। ୟେସ୍, ଆଉ ଜ୍ୟୋତିଷ ବିଦ୍ୟା ତାଙ୍କର କଲେନି, ତାମିଲନାଡ଼ୁରେ ସିଟ୍ ହେଲାନି, ସେମାନେ କେରଳରେ ଠିଆ କରିତେ ହେଲାନି। ଜ୍ୟୋତିଷ ବିଦ୍ୟା ସେଠି ଆସାମରେ ତାଙ୍କର ଥିଲା, ହେମନ୍ତ ବିଶ୍ୱ ଶର୍ମା ଥିଲେ, ସେ ଜ୍ୟୋତିଷ ବିଦ୍ୟା କ'ଣ କରିତେ କରିଥିଲେ? ସେ କାମ କଲେ, ସରକାର କିଛି ଘୋଷଣା କରିଛନ୍ତି, ଭଲ କାମ ଯଦି କରିଛନ୍ତି ତାହେଲେ ଲୋକ ପୁନଃ ରିପିଟ୍ କରିବେ ତାଙ୍କୁ ଏବଂ ସରକାରରେ ଆଣିବେ। ନାଇଁ, ବିଜେପି ଟାର୍ଗେଟ୍ କଲେ ହେଇପାରୁନି। ଆପଣ କେରଳରେ ସାଉଥରେ ସେ କରିପାରୁନାହାନ୍ତି, ତେଲେଙ୍ଗାନାରେ କରିପାରୁନାହାନ୍ତି, ଏପଟେ ଅନ୍ୟ ରାଜ୍ୟରେ ମଧ୍ୟ କରିପାରୁନାହାନ୍ତି, କିନ୍ତୁ ସେଠି ତାଙ୍କର ପୁଡୁଚେରୀରେ ଭଲ ଥିଲା, ପୁଣି ସରକାର ଆସିଛନ୍ତି। ଆସାମରେ ଥିଲା, ସେମାନେ ଆଉ ଥରେ ରିପିଟ୍ କରିଛନ୍ତି। ୱେଷ୍ଟବେଙ୍ଗଲକୁ ଦଖଲ କରିବାର ତାଙ୍କର ଟାର୍ଗେଟ୍ ଥିଲା ଏଇଆ। ସେମାନେ ଅଙ୍ଗ କଳିଙ୍ଗ କଥା କହୁଥିଲେ ଏବଂ ବଙ୍ଗ ମଝିରେ ରହିଯାଇଥିଲା। ମମତା ବାନାର୍ଜୀ ଯେହେତୁ କଠୋରପନ୍ଥୀ ଥିଲେ, ମୋଦିଙ୍କର ବା ବିଜେପିର ତୀବ୍ର ପ୍ରତିଦ୍ୱନ୍ଦିତା ସେ କରୁଥିଲେ ଆଗରୁ ଏବଂ ଭଲ ଭାବରେ ଠିଆ ହେଉଥିଲେ, ତେଣୁ ବିଜେପି ଚାହୁଁଥିଲା ମମତା ବାନାର୍ଜୀଙ୍କୁ ସେଠୁ ହଟାଇବା ପାଇଁ ଏବଂ ଇଣ୍ଡିଆ ମେଣ୍ଟକୁ ଗୋଟେ ଧକ୍କା ଦେବା ପାଇଁ ସେଠି ସେ ଯାହା ବି ହେଇଯାଉ। ତେଣୁ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ସେ ଚାହିଁଲେ ଆପଣେଇଲେ ଏଠି ସାମ ଦଣ୍ଡ ଭେଦ ଯାହା ଅଛି ତାକୁ ହଟେଇବା, ଆମେ ଆମର ପ୍ରଚାର ଏଭଳି ଭାବରେ କରିବା ଯେ ଲୋକଙ୍କୁ ସାମିଲ କରିବା ଏବଂ ସରକାର ଏଠି ଆମର ବିଜେପିର ହେବ। ତେଣୁ ଜ୍ୟୋତିଷ ବିଦ୍ୟାରେ, ଜ୍ୟୋତିଷ ବିଦ୍ୟା କ'ଣ ଲୋକଙ୍କର? ଲୋକଙ୍କର ହେଲା ଭୋଟ ଦାନର ଅଧିକାର ହେଉଛି, ସେ ହେଉଛି ବିଦ୍ୟା, ସବୁଠୁ ବଡ଼ ବିଦ୍ୟା ହେଉଛି ସେଇଟା ଗଣତନ୍ତ୍ରର ବିଦ୍ୟା। ଗଣତନ୍ତ୍ରର ବିଦ୍ୟା ହେଲା ସେଠି ଲୋକ ଭୋଟ ଦେଲେ ଏବଂ ବିଧାୟକମାନେ ନିର୍ବାଚିତ ହୋଇଛନ୍ତି, ଅଧିକା ସଂଖ୍ୟାରେ ଜିତିଛନ୍ତି, ଏଇଟା ସ୍ପଷ୍ଟ। ଜ୍ୟୋତିଷ କ'ଣ? ଜ୍ୟୋତିଷ କହେ ଭଲ ସମୟରେ ଆପଣ ନୋମିନେସନ୍ କରନ୍ତୁ। ଜ୍ୟୋତିଷ କହେ ଆପଣ ଜିତିବେ। ସେ ଗତ ଥର ବି ସେମାନେ ଚିତା ଚନ୍ଦନ ମାରିକିରି ବୁଲୁଥିଲେ, ଆସିଥିଲେ, ପୁଣି ହାରିଥିଲେ କାହିଁ? ଏଠି ଲୋକ ଭୋଟ ଦେଇନାହାନ୍ତି। ତେଣୁ ଜ୍ୟୋତିଷ ବିଦ୍ୟା ହେଉଛି ଏଇଆ ଯେ ଲୋକ ଯଦି ଆପଣଙ୍କୁ ପସନ୍ଦ କଲେ, ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଲେ, ଆମେ ନିର୍ବାଚିତ ହେବା, ସରକାର ହେବ। ଏଇଟା ତ ସମସ୍ତେ ଜାଣିଛନ୍ତି ଥିଓରି। ତା ଦେହରେ ସବୁ ଧର୍ମର, ସବୁ ଜାତିର, ସବୁ ବର୍ଗର ଲୋକ ଥାଆନ୍ତି, ପୁରୁଷ, ମହିଳା, ଶ୍ରମିକ, କ୍ଷତ୍ରିୟ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ସାଇ, ସମସ୍ତେ ଭୋଟ ଦେଉଛନ୍ତି। ସେମାନେ କ'ଣ ସମସ୍ତେ ଜ୍ୟୋତିଷ ବିଦ୍ୟାରେ ସାମିଲ ହେଇଛନ୍ତି? ମୋଦି ମ୍ୟାଜିକ୍ ଗୋଟେ ଅଛି, ତାଙ୍କ ପ୍ରଚାର ଷ୍ଟାଇଲ୍ ଅଛି, କଥାବାର୍ତ୍ତା ଅଛି, ଏସବୁ ଜିନିଷ ନିଶ୍ଚିତ ଭାବରେ ଅଛି। ଲୋକ କ୍ରାଉଡ଼ ପୁଲର, ସିଏ କ୍ରାଉଡ଼ ପୁଲ୍ କରୁଛନ୍ତି। ମୋଦି ଆସୁଛନ୍ତି, ସଭାରେ ଲୋକ ହେଉଛନ୍ତି ଏବଂ ସେ କହିପାରୁଛନ୍ତି, ବିଭିନ୍ନ ଠାଣିରେ ଭଲ ଆଟ୍ରାକ୍ଟ କରୁଛନ୍ତି। ବଡ଼ ବଡ଼ ଲିଡର ବି କରନ୍ତି, ଯେମିତି କେରଳରେ, ତାମିଲନାଡ଼ୁରେ କଲେ। ସେ ଫିଲ୍ମ ଷ୍ଟାର, ତାଙ୍କ କ୍ରେଜ୍ ଅଛି ବିଜୟଙ୍କର, ସେ ଆସିଲେ ଲୋକ ବଢ଼ିଲା, ଆଶାତୀତ ଭାବରେ ଫଳ ତାଙ୍କର ବଢ଼ିଲା। ତେଣୁ ସେଇଭଳିଆ କଥା ଏଠି ବଢ଼ିଛି। ଏଇଟା ଦିଏ ମୋଦି ଗୁଡ଼ାଏ ମିଛ କଥା ମଧ୍ୟ ତା ଭିତରେ କୁହନ୍ତି ଏବଂ ସେ ପ୍ରଚାର କାର୍ଯ୍ୟରେ ମିଛ ବ୍ୟବହାର କରିକି ମଧ୍ୟ ଜିତନ୍ତି। ଏଥିରେ ନୂଆ କଥା କିଛି ନାହିଁ। ତେଣୁ ସେ ସେଇଟା କରିଛନ୍ତି, ବିଜୟ ହେଇଛି। ତେଣୁ ଏଥିରେ ଜ୍ୟୋତିଷ ବିଦ୍ୟାର ନୁହେଁ, ନିଜର ଲୋକଙ୍କର ଯେଉଁ ବିଦ୍ୟା, ସେ ବିଦ୍ୟା ଏଠି କାମ ଦେଇଛି। ସେ ହେଉଛି ଗଣତନ୍ତ୍ରର ବିଦ୍ୟା। ନିଶ୍ଚିତ ତାଙ୍କର ଯେଉଁଠି ବି ଗର୍ବ କରୁଛନ୍ତି, ସେଠି ଗତଥର ପାର୍ଲାମେଣ୍ଟରେ କହିଲେ 400 ପାର, ଯେ କାହିଁ ତାଙ୍କର ଫେଲ୍ କଲା? ତାଙ୍କୁ ତ ବନାରସର ଅନ୍ୟ ଜାଗାରେ ଜ୍ୟୋତିଷମାନେ କହିଥିଲେ, ପଣ୍ଡିତମାନେ, ଯେ ଆପଣ ଯେମିତି ହେଲେ 400 ପାର କରିବେ, କାହିଁ ହେଲାନି? 220ରେ କାହିଁ ରହିଗଲେ? ସେ ବିଦ୍ୟା ଲୋକ ଦେଲେ ନାହିଁ, କାରଣ ଏଠି ଗଣତନ୍ତ୍ର ହତ୍ୟା ହେଉଛି। ଲୋକ ଜାଣିଲେ ଯେ ଆମେ ଏଠି ଦେବୁ ନାହିଁ, ଏ ଲୋକ ନଷ୍ଟ କରିଦେବ ଦେଶକୁ, ତେଣୁ ତାକୁ ସୀମିତ ରଖିଦେଲେ, ଭୋଟ ଦେଲେନି। ସେଇ ଉତ୍ତରପ୍ରଦେଶରେ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀ ବନାରସରେ ମଧ୍ୟ ସେ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲେ।
ଏବଂ ଅନ୍ୟ କନଷ୍ଟିଚୁଏନ୍ସିରେ ଯେଉଁଠିକି କଂଗ୍ରେସ ଆସିଲା, ସମାଜବାଦୀ ପାର୍ଟି ମଧ୍ୟ ଅଧିକା ସିଟ୍ରେ ଆସିଥିଲା। ତେଣୁ ଇଏ ବିଦ୍ୟା ହେଉଛି ଗଣତନ୍ତ୍ର ବିଦ୍ୟା। ଲୋକ ହିଁ ଜାଣନ୍ତି ପ୍ରକୃତରେ କେଉଁ ସମୟରେ କେଉଁ ତଥା ବିଚାର କରିବାକୁ ପଡ଼ିବ। ସେ ବିଦ୍ୟା ହିଁ ସବୁଠୁ ଉତ୍କୃଷ୍ଟ ବିଦ୍ୟା। ଜ୍ୟୋତିଷ ବିଦ୍ୟା ହେଉଛି ଏଇଟା। ଏଇ ବିଦ୍ୟା ହିଁ ସର୍ବଶ୍ରେଷ୍ଠ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।